ଜୟ ଶ୍ରୀ ଜଗନ୍ନାଥ। ନମସ୍କାର। ସକାଳରେ ଖବର ଜନଭିଜନ ଆପଣମାନଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା। ଆସନ୍ତୁ, ଆଜି ସକାଳ ଶୁକ୍ରବାର 24 ତାରିଖ କ'ଣ ରହିଛି ପାଣିପାଗର ଖବର, ଆସନ୍ତୁ ପୁରା ଭିଜୁଆଲ ସହିତ ଦେଖିନେବା। ଖବର ପରେ ନଜର ପକାଇ ନେବା କ'ଣ ରହିଛି ସକାଳର ପାଣିପାଗର ଖବର। ଦର୍ଶକ ବନ୍ଧୁ, ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏହି ଗ୍ରୀଷ୍ମ ପ୍ରଭାବ ଭିତରେ କାଳବୈଶାଖୀ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି କୃଷକ। ଏହି କୃଷକ ଭିତରେ ବର୍ତ୍ତମାନ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ, ଆଣ୍ଠୁଏ ଆଣ୍ଠୁଏ ପାଣିରେ କୃଷକର ସବୁକିଛି ନଷ୍ଟ ହୋଇଛି। ଏବଂ ଏହି ପରିପ୍ରେକ୍ଷୀରେ ଦେଖନ୍ତୁ କିପରି ଟମାଟୋ ନିଜ କ୍ଷେତରୁ ମଧ୍ୟ ସଂଗ୍ରହ କରୁଛନ୍ତି। ଏହି କାଳବୈଶାଖୀ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି। ଆସନ୍ତା ପାଖାପାଖି ଆହୁରି 3ରୁ 4 ଦିନ ଧରି ଗ୍ରୀଷ୍ମ ପ୍ରଭାବ ଜାରି ରହୁଥିବା ବେଳେ ପୁଣି ଏକ ଆଶ୍ୱସ୍ତ ଖବର ଆଣିଛି ପାଣିପାଗ ବିଭାଗ। ସବୁଠି ବର୍ତ୍ତମାନ ଦେଖିବାକୁ ମିଳିବ ବର୍ତ୍ତମାନ କାଳବୈଶାଖୀର ଭୟ। ଆଜି 24 ତାରିଖ, ଆଉ ମାତ୍ର 6-7 ଦିନ ଉପରେ ମାସ ଏଣ୍ଡିଂ ହେବ। ସେଥିମଧ୍ୟରୁ ଏଠି 30 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ ବୋଲି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଓଡ଼ିଶାରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଦେଖାଉଛୁ, ଓଡ଼ିଶାରେ କାଳବୈଶାଖୀ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନର ବେଗ ମଧ୍ୟ ଅଧିକ ରହିବ ବୋଲି ଏଠି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆଜ୍ଞା। ଆଉ ବର୍ତ୍ତମାନ ଉତ୍ତର ଓଡ଼ିଶା କଥା ଯଦି କହିବା, ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ସବୁଠି ବର୍ତ୍ତମାନ ଦେଖିବାକୁ ମିଳୁଛି, ବର୍ତ୍ତମାନ ତ୍ରାହି ତ୍ରାହି ଡାକୁଛି ମଣିଷ। ପ୍ରତ୍ୟେକ ଜିଲ୍ଲାରେ ବର୍ତ୍ତମାନ ଖରା ଯେତିକି ରହୁଛି, ଗରମ ସେତିକି ରହୁଛି, ମଧ୍ୟ ଝାଞ୍ଜି ପବନ ମଧ୍ୟ ଓଡ଼ିଶା ଉପରେ ରହୁଛି। ଏଇରକୁ ଆଶ୍ୱସ୍ତି ଖବର ପୁଣି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଓଡ଼ିଶାରେ ଅନେକ ଜିଲ୍ଲାରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ। ଦର୍ଶକ ବନ୍ଧୁ, ରହିଛି କିପରି ଓଡ଼ିଶାର ସ୍ଥିତି ରହିଛି, ତାକୁ ନେଇ ଆକଳନ ମଧ୍ୟ କରୁଛି ଭାରତୀୟ ପାଣିପାଗ ବିଭାଗ। ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନାକୁ ନେଇ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ କିପରି ଝିପି ଝିପି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ରହିଛି। ସେଥିମଧ୍ୟରୁ ଭାରତରେ ଆମେ ଗୋଟିଏ କଥା କହିବା, ଝିପି ଝିପି ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ତ ନିଶ୍ଚିତ ହେଉଛି, କିନ୍ତୁ ଗ୍ରୀଷ୍ମ ପ୍ରଭାବ ଗୋଟିଏ ପଟରେ ଗ୍ରୀଷ୍ମ ପ୍ରଭାବ ଜାରି ରହୁଛି, ଆଉ ଗୋଟିଏ ପଟରେ ଆମେ ଦେଖିବା ବର୍ଷା ଏବଂ ତାହାର ବାଦଲ ଫଟା ବର୍ଷା ମଧ୍ୟ ଓଡ଼ିଶା ପରେ ହେବ ବୋଲି ମଧ୍ୟ ଆକଳନ କରୁଛି। କିନ୍ତୁ ଓଡ଼ିଶାରେ ଏଭଳି ଏକ ସ୍ଥିତି ରହିଛି, ପାଖାପାଖି ସବୁ ଜିଲ୍ଲାରେ, ପାଖାପାଖି 30ଟି ଜିଲ୍ଲାରେ 18ଟି ଜିଲ୍ଲାକୁ ନେଇକି ସତର୍କ ସୂଚନା ମଧ୍ୟ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତାର ପୂର୍ବାନୁମାନ କରିଛି, ଓଡ଼ିଶାର ଜିଲ୍ଲା ସଂଖ୍ୟା ଯଦି ଆମେ 30ଟି ଜିଲ୍ଲା ସଂଖ୍ୟା ନେବା, 18ଟି ଜିଲ୍ଲା ସଂଖ୍ୟାରେ ବିପଦ ସଂକେତ ଭିତରେ ରହିଛି। କେତିକାଳେ କାଳବୈଶାଖୀ ବର୍ଷା ଏବଂ କେତିକାଳେ ବର୍ତ୍ତମାନ ରହିଛି ଗ୍ରୀଷ୍ମ ପ୍ରଭାବ। ଓଡ଼ିଶାରେ ଯଦି ଆମେ ଦେଖିବା, ଉତ୍ତର ଓଡ଼ିଶା କଥା ଯଦି କହିବା ଏବଂ ଦକ୍ଷିଣ ଓଡ଼ିଶା କଥା ଯଦି କହିବା, ଏଇଠି ଓଭରଅଲ୍ ଯଦି ଦେଖିବା, ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ କହିବା ଅନୁଯାୟୀ ଯେଉଁଭଳି ଗରମ, ଅତ୍ୟଧିକ ଗରମ ରହୁଛି, ତା ଗରମ ପ୍ରଭାବରେ ଓଡ଼ିଶାରେ ଯେଉଁଭଳି ରହିଛି, ବଙ୍ଗୋପସାଗର କଥା, ଆରବ ସାଗର କଥା ଯଦି କହିବା, ପ୍ରତ୍ୟେକ କ୍ଷେତ୍ରରେ ଓଡ଼ିଶାରେ ରହିଛି ବିପଦ ସଂକେତ। ଏବଂ ପାଖାପାଖି ଆହୁରି 2 ଦିନରୁ ମାନେ 3ରୁ 4 ଦିନ ଧରି ଏଇଭଳି ଭାବରେ 40 ଡିଗ୍ରୀ କି 45 ଡିଗ୍ରୀ ଭିତରେ ରହିବ ଟେମ୍ପରେଚର। ଏଇ ଟେମ୍ପରେଚରରେ ଭାରତର ପ୍ରତ୍ୟେକ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରିଛନ୍ତି, ପାଣିପାଗ ବିଶେଷଜ୍ଞ ଆକଳନ କରିଛି, ଏଇ କାଳବୈଶାଖୀ ବର୍ଷା ପୁଣି ଓଡ଼ିଶା ଉପରେ ପୁଣି ଲେଉଟି ପାରେ। କିନ୍ତୁ ଏଭଳି ଏକ ସ୍ପଷ୍ଟୀକରଣ କରିଛନ୍ତି ଭାରତୀୟ ପାଣିପାଗ ବିଭାଗ। ଯେଉଁଭଳି ଭାବରେ ଗରମ ରହୁଛି, ସକାଳୁ ଆମେ 9ଟାରେ ଦୃଶ୍ୟ ଆମେ ଆପଣମାନଙ୍କ ପାଖରେ ରଖୁଛୁ, ଯେଉଁଭଳି ଖରା ସହିତ ବିଜୁଳି ଘଡ଼ଘଡ଼ି ସହିତ, ଖରା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଦେଖନ୍ତୁ କିପରି ରହିଛି, ଖରାର ତେଜ ସହିତ ରହିଛି ଏବଂ ସର୍ବଶେଷରେ ଯେଉଁ ପୂର୍ବରୁ ଯେଉଁ କାଳବୈଶାଖୀ ବର୍ଷା ମଧ୍ୟ ଓଡ଼ିଶା ଉପରେ ରହୁଥିଲା, ତାହାର ମଧ୍ୟ ଆକଳନ କରୁଥିଲା ଭାରତୀୟ ପାଣିପାଗ ବିଭାଗ। ଭାରତୀୟ ପାଣିପାଗ ବିଭାଗ ଯେଉଁ ଆକଳନ କରୁଥିଲା, ଓଡ଼ିଶାରେ ଯେଉଁଭଳି ରହିଥିଲା କଣ୍ଟିନ୍ୟୁ ଭାବରେ, ଲଗାତାର ଭାବରେ ଯେଉଁଭଳି ରହିଥିଲା କାଳବୈଶାଖୀର ବର୍ଷା ଏବଂ ପବନର ବେଗ ମଧ୍ୟ ସହିତ ଅଧିକା ରହିଥିଲା, ସେଥିମଧ୍ୟରୁ କୃଷକର ସବୁକିଛି ନଷ୍ଟ ହୋଇଯାଇଥିଲା। ଆମେ ଆପଣମାନଙ୍କୁ ଦେଖାଉଥିଲୁ ଯେଉଁଭଳି କୃଷକର ସବୁ ପନିପରିବା କତରୁ ବର୍ତ୍ତମାନ ସବୁଗୁଡ଼ିକ ନଷ୍ଟଭ୍ରଷ୍ଟ ହୋଇଥିଲା।
ସେଥିମଧ୍ୟରୁ ବର୍ତ୍ତମାନ ଆମେ ଗୋଟେ ଗୋଟେ ସ୍ଥାନରେ ଦେଖିପାରିବା ଆକାଶରେ ମେଘାଚ୍ଛନ୍ନ ରହିଛି। ଆଜି ଯେଉଁଭଳି ଭାବରେ ରହିଛି 24 ତାରିଖ ଶୁକ୍ରବାର, ଝିପି ଝିପି ବର୍ଷା ମଧ୍ୟ ସନ୍ଧ୍ୟାବେଳେ କାଳବୈଶାଖୀର ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ିର ସହିତ ବର୍ଷା ମଧ୍ୟ ଓଡ଼ିଶା ଉପରେ ରହିପାରେ ବୋଲି ମଧ୍ୟ ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ। କିନ୍ତୁ ଭାରତୀୟ ପାଣିପାଗ ବିଭାଗ ତରଫରୁ ଯେଉଁଭଳି ଆକଳନ କରାଯାଉଛି, ଓଡ଼ିଶାର ଅନେକ ଜିଲ୍ଲା ରହିଛି, ସେଥିମଧ୍ୟରୁ ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ଗଞ୍ଜାମ, ଗଜପତି, ରାଉରକେଲା, ଢେଙ୍କାନାଳ, ପାରାଦୀପ, ସମ୍ବଲପୁର, ନବରଙ୍ଗପୁର ଏହି ସ୍ଥାନମାନଙ୍କରେ ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନାକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଯେଉଁ ଚିତ୍ର ଆମେ ଆପଣମାନଙ୍କ ଉଦ୍ଦେଶ୍ୟରେ ରହିଛି, ତାହା ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଆମେ ଦେଖାଉଛୁ ଆଜି ଯେଉଁଭଳି ସକାଳରେ ଦୃଶ୍ୟ ଦେଖାଉଛୁ, ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ମଧ୍ୟ ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି ଏବଂ ଅନେକ ଜିଲ୍ଲାରେ ରହିବ ପାଖାପାଖି ଆହୁରି ଆଜି ସନ୍ଧ୍ୟା ଭିତରେ କାଳବୈଶାଖୀର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ରହିବ। ଗରମ ଯେତେ ଜୋର ହେଉଛି, ବର୍ତ୍ତମାନ ଝାଞ୍ଜି ପବନ ମଧ୍ୟ ସେତେ ଜୋର ହେଉଛି, କିନ୍ତୁ ତ୍ରାହି ତ୍ରାହି ଲାଗୁଛି ମଣିଷ। ଏଭଳି ଏକ ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ବେହାଲ ପରିସ୍ଥିତି ସୃଷ୍ଟି ହେଇଛି। କିନ୍ତୁ ପାଣିପାଗ ବିଭାଗ କହିବା ଅନୁଯାୟୀ ଓଡ଼ିଶାରେ ଆହୁରି ମାତ୍ର 3ରୁ 4 ଦିନ ରହିବ କାଳବୈଶାଖୀର ଏ ଯେଉଁ ଟେମ୍ପରେଚର ଅଧିକା ରହିବ। ତା ସହିତ ଆଶ୍ୱସ୍ତି ଖବର ଦେଇଛି ପାଣିପାଗ ବିଭାଗ। ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ଅଧିକ ଥିବାରୁ ଭାରତୀୟ ପାଣିପାଗ ତାର ପୂର୍ବାନୁମାନ କରିଛି। ଦର୍ଶକ ବନ୍ଧୁ, କିଛି ଭିଜୁଆଲ ମାଧ୍ୟମରେ ଆମେ ସ୍ପଷ୍ଟ ଚିତ୍ର ଦେଖାଉଛୁ। ଦେଖନ୍ତୁ କିପରି ଆକାଶ ମେଘାଚ୍ଛନ୍ନ ରହିବା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ଏବଂ ତାହା ରହିଛି ଆକଳନ କରୁଛି ଭାରତୀୟ ପାଣିପାଗ ବିଭାଗ।